ନମସ୍କାର, ଜ୍ୟୋତି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରେସର କୁକର୍ ସାହାଯ୍ୟରେ ଭେଜ୍ ପଲାଉ କେମିତି କରାଯାଏ ମୁଁ ଆପଣମାନଙ୍କୁ ଦେଖାଇବି। ଏଠି ମୁଁ ଚାଉଳ ନେଇଯାଇଥିଲି। ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ଆପଣଙ୍କୁ ସେଇ ଗିନାରେ ହିଁ ପାଣି ମାପିକି ଦେବାକୁ ପଡ଼ିବ। ମୁଁ ଏଠି ଚାଉଳକୁ ବତୁରାଇ ନେଇଛି। ଏବେ ମୁଁ ସେଥିରେ ପରିବା ସବୁକୁ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ମୁଁ ପିଆଜ 3ଟି ନେଇଯାଇଛି, ଗୋଟିଏ ଟମାଟୋ, ମଟର ମଞ୍ଜି ଆପଣଙ୍କର ଯେତିକି ଦରକାର ଆପଣ ସେ ଅନୁସାରେ ନେବେ। ଏଠି ମୁଁ କୋବିକୁ ଏଇ ସାଇଜ୍ର କରି କାଟି ନେଇଛି ଏବଂ ବିନ୍ସ ନେଇଛି ଏବଂ ଗାଜରକୁ ନେଇଛି। ଏଥିରେ ମୁଁ କାଜୁ ନେଇଛି। କାଜୁ ଆପଣଙ୍କର ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ୟୁଜ୍ କରିବେ। ଏହାଦ୍ୱାରା ବି ବହୁତ ଟେଷ୍ଟ ଭଲ ଆସିଥାଏ। ଏବେ ମୁଁ ପ୍ରେସର କୁକର୍କୁ ଏଥିରେ ଗରମ କରି ଏଥିରେ 2 ଚାମଚ ତେଲ ଦେଇଦେଇଛି ଏବଂ ଘିଅ 1 ଚାମଚ ମୁଁ ଏଥିରେ ଦେଇଦେଇଛି। ଘିଅକୁ ଭଲ ଭାବେ ଗରମ ହୋଇ ଆସିଲା ପରେ ଏଥିରେ ମୁଁ ଜିରା ପକାଇ ଫୁଟେଇ ନେଉଛି। ଜିରା ଭଲ ଭାବେ ଆମର ଫୁଟି ଆସିଲା ପରେ ଏଥିରେ ମୁଁ ଡାଲଚିନି ଏବଂ ଗୁଜୁରାତି, ଗୋଲମରିଚ ଏବଂ ଏଥିରେ ମୁଁ ଜାଇଫଳ ଗୋଟିଏ ନେଇଛି। ଏଥିରେ ସବୁ ୟାକୁ ଆମେ ଭଲ ଭାବେ ଭାଜି ନେବା ଏବଂ ତେଜପତ୍ର ଗୋଟିଏ ମୁଁ ନେଇଯାଇଛି। ଗୋଟା ମସଲା ଆମର ଭଲ ଭାବେ ଭାଜି ହୋଇ ବାସ୍ନା ହେଲା ପରେ ମୁଁ ଏଥିରେ ପିଆଜ କାଟି ରଖିଥିଲି, ତାକୁ ମୁଁ ଏଥିରେ ପକାଇ ଭଲ ଭାବେ ଏବେ ଭାଜି ନେବି। ପିଆଜ ଏବେ ଆମର ଭାଜି ହୋଇ ଆସିଲା ପରେ ଆମେ ଏଥିରେ ଅଦା ରସୁଣର ଛେଚାକୁ ମୁଁ ଏଥିରେ ନେଇଛି। ଏଠି ଦେଖନ୍ତୁ, ମୁଁ 1 ଚାମଚ ଅଦା ରସୁଣର ଛେଚାକୁ ନେଇଯାଇଛି। ଏବେ ଆମେ ଏହାକୁ ପକାଇ ଭଲ ଭାବେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ପିଆଜ ରସୁଣ ଆମର ଭଲ ଭାବେ ଭାଜି ହୋଇ ଆସିଲାଣି। ଏଥିରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇ ଦେଉଛି। ଟମାଟୋକୁ ପକାଇ ଆମେ ପୁଣି ଏହାକୁ ଭଲ ଭାବେ ଭାଜି ନେବା। ଟମାଟୋ ଏଠି ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ଆମେ କାଟି ରଖିଥିବା ପରିବା ସବୁକୁ ଏଥିରେ ପକାଇଦେବା। ପରିବା ସବୁକୁ ପକାଇ ସାରି ଆମେ ଏହାକୁ ଭଲ ଭାବେ ଏମିତି ମିଶାଇ ଭାଜିଦେବା। ପରିବା ଆମର ସବୁ ଏଠି ଭଲ ଭାବେ ଭାଜି ହୋଇ ଆସିଲା ପରେ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଖନ୍ତୁ ମୁଁ ନେଇଯାଇଛି। ଆପଣଙ୍କର ଯେତିକି ଦରକାର ଲୁଣ ଆପଣ ସେଇ ଅନୁସାରେ ୟୁଜ୍ କରିବେ। ଏବେ ଆମେ ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଏଥିରେ ମଟର ମଞ୍ଜିକୁ ପକାଇ ନେବା ଏବଂ କାଜୁକୁ ବି ପକାଇ ନେବା। ପକାଇ ସାରି ଆମେ ଏହାକୁ ଭଲ ଭାବେ ମିକ୍ସ କରି ଏ ସହିତ ପରିବା ସହିତ ଭାଜି ନେବା। ପରିବା ଆମର ଏଠି ଭଲ ଭାବେ ଭାଜି ହୋଇ ଆର ବାସ୍ନା ବହୁତ ବଢ଼ିଆ ଆସିଲାଣି। ୟାକୁ ଆମେ କିଛି ସମୟ ପାଇଁ କଭର୍ କରିନେବା, ଯାହାଫଳରେ କି ପରିବା ଆମର ସବୁ ଟିକେ ସମୟ ପାଇଁ ସିଝିଯିବ। ପରିବାକୁ ଆମେ କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା। ଏଠି ଆମର 1 ମିନିଟ୍ ପାଖାପାଖି ମୁଁ ପରିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ ପରିବା ଦେଖ, ଏଥର ଆମେ ତାକୁ ଟିକେ ଭଲ ଭାବେ ଲାଗି ଲାଗିଯାଇଛି, ଆମେ ତାକୁ ଟିକେ ଭାଜିଦେବା। ଏବେ ଆମେ ଏଥିରେ ଚାଉଳକୁ ଆମେ ସେପଟେ ବତୁରେଇ ଦେଇଥିଲେ, ଚାଉଳ ଆମର ସବୁ ବତୁରି ଗଲାଣି। ଏବେ ଆମେ ତାକୁ ପାଣିରୁ ଛାଣି ଆଣି ଏଥିରେ ଏବେ ପକାଇଦେବା। ଏବେ ଆମେ ଚାଉଳକୁ ପରିବା ସହିତ ମିଶାଇ ଦେବା। ଆପଣ ଚାହିଁଲେ ଏଥିରେ ପନିର କିମ୍ବା ଛତୁ ବି ପକାଇ ଦେଇପାରିବେ, କିନ୍ତୁ ଏତିକି ପରିବାରେ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ କିଛି ଚିନି ଆଡ଼୍ କରିନେଇଛି। ଦେଖନ୍ତୁ କେତିକି ଚୁଟକି ଭର ଚିନି ହେବ। ମୁଁ ଏଠି ୟାକୁ ପକାଇ ଦେଉଛି। ଚିନି ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି ମାପିକି, ସେଇ ଗିନାରେ ମୁଁ ପାଣି ଦେଇଦେଉଛି। ଗୋଟେ ଗିନା ଚାଉଳରେ 2 ଗିନା ପାଣି ଦେଇଛି ଏଥିରେ, କାହିଁକିନା ଆମର ଆକୁ ସିଝିବା ପାଇଁ ଟିକେ ସମୟ ଲାଗିବ। ଏବେ ମୁଁ ଏଥିରେ ପୁଦିନା ପତ୍ର ପକାଇ ଦେଇଛି। ପୁଦିନା ପତ୍ର ପକାଇବା ଦ୍ୱାରା ବହୁତ ଟେଷ୍ଟ ବଢ଼ିଆ ଆସିଥାଏ, ବାସ୍ନା ବି ଭଲ ହୋଇଥାଏ। ଏବେ ଆମେ ୟାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ମିଡ଼ିୟମରେ ରଖିବା। ଆମେ ୟାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଏବେ ଆମର ସିଟି ଆସିସାରିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ୟାକୁ ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସମସ୍ତଙ୍କୁ କହିଛି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ମୋର ଦେଖନ୍ତୁ ପ୍ରେସର୍ କୁକର୍ ଖୋଲିଯାଇଛି, କେତେ ବଢ଼ିଆ ସେ ଆମର ଦେଖନ୍ତୁ ରାଇସ୍ ପ୍ରସ୍ତୁତ ହୋଇଯାଇଛି, ଭେଜିଟେବଲ୍ ପୁଲାଉ। ଏହା ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ, କାହିଁକିନା ଆମେ ଏଥିରେ କୌଣସି ମସଲା ବି ୟୁଜ୍ କରିନାହିଁ। ଏହି ରେସିପିଟିକୁ ପିଲାରୁ ସମସ୍ତେ, ବଡ଼ ଲୋକମାନେ ବି ସମସ୍ତେ ପସନ୍ଦ କରିବେ। ଆପଣମାନେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିନିଅନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ୟାକୁ ଆମେ ପ୍ଲେନ୍ ଏମିତି ବି ଖାଇପାରିବା ଏବଂ ନହେଲେ ୟା ସହିତ ନଚେତ୍ ଦହି ଏବଂ ଡାଲ ଫ୍ରାଏ, ରାଜମା ଏସବୁଥିରେ ଖାଇଲେ ବହୁତ ଭଲ ଲାଗିଥାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।